ବେଲାଣ୍ଡୁର ବାଙ୍ଗାଲୋର ପୋଲିସ ଉପରେ ଲାଞ୍ଚ ନେବାର ସାଂଘାତିକ ଅଭିଯୋଗ ଆଣିଛନ୍ତି ବାଙ୍ଗାଲୋରର ସମସ୍ତ ସିକ୍ୟୁରିଟି ଷ୍ଟାଫ୍ ଏବଂ ଜନସାଧାରଣ। ବେଲାଣ୍ଡୁର ବାଙ୍ଗାଲୋର ପୋଲିସ verification certificate registration କରିବା ବେଲାଣ୍ଡୁର ବାଙ୍ଗାଲୋର ପୋଲିସ ଜଣଙ୍କଠାରୁ 300 ଟଙ୍କା ଏବଂ ଅନ୍ୟ ଜଣଙ୍କଠାରୁ 600 ଟଙ୍କା ଲାଞ୍ଚ ନେଉଥିବେ। ସମସ୍ତ ସିକ୍ୟୁରିଟି ଷ୍ଟାଫ୍ ଏବଂ ଜନସାଧାରଣ ଅଭିଯୋଗ ଆଣିଛନ୍ତି କି ବେଲାଣ୍ଡୁର ବାଙ୍ଗାଲୋର ପୋଲିସ verification certificate registration କରିବାର ଲାଞ୍ଚ ନେଉଛନ୍ତି। ଡ୍ୟୁଟି ବ୍ରିଫିଂ ସମୟରେ ସିକ୍ୟୁରିଟି ଅଫିସର ଦେବରାଜ ବିଡିଙ୍କୁ ସମସ୍ତ ସିକ୍ୟୁରିଟି ଷ୍ଟାଫ୍ ଗୌରବ ମିଶ୍ର, ଅରବିନ୍ଦ ଦାସ, ସାମିନାର ଲକ୍ସର ମିହିର, ସଞ୍ଜୟ ଭୋର ଠାକୁର ଏବଂ ସମସ୍ତ ସିକ୍ୟୁରିଟି ଷ୍ଟାଫ୍ ଉକ୍ତ ଲାଞ୍ଚ ବିଷୟରେ ଅଭିଯୋଗ କରିଛନ୍ତି। ବାଙ୍ଗାଲୋରରୁ ସୁରେଶ କୁମାର ମହନ୍ତଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।